ମିଶି ମୁଁ ଜମା ରହିପାରିବିନି।
ତୁ ଅଲବତ ରହିବୁ ଆଉ ମିଶିକିରି ମଧ୍ୟ ରହିବୁ। ଆଉ ଯୋଉଟା ହେଇପାରିବନି ହେଇପାରିବନି କହୁଛୁ, ସେଇଟା ମଧ୍ୟ ଆମର ଭଲ ଭାବରେ ହବ।
ଏଇଥରକ ମୋ ଚାକିରିଟା ହେଇଯାଉ, ତା କଥା ତାର, ମୋ କଥା ମୋର। କ'ଣ ଭାବିଛି ନିଜକୁ ସେ? ସବୁବେଳେ ଖାଲି ମୋ ଜିନିଷ ଉପରେ ଅତ୍ୟାଚାର କରିବ।
ଭଲ ଆଉ ମୁଁ ଅତ୍ୟାଚାର କଲି କେତେବେଳେ? ମୁଁ କ'ଣ ଦୁଶାସନ, ଇଏ ଦ୍ରୌପଦୀ? ପରିସ୍ଥିତି ସେମିତି ପଡ଼ିଛି ବୋଲି ଗୋଟେ ଆଡ଼ଜଷ୍ଟ କରିକି ଚଳୁଛି, ନହେଲେ କେତେବେଳେ ହାର୍ଡ଼ ବ୍ୟବସ୍ଥା କରିବି।
ମୋ ନିଜକୁ କେତେ ଆଡଜଷ୍ଟ କରି ଚଳିବି କହିଲ? ଏ ଲୋକଟା ଏଡ଼ିକି କଞ୍ଜୁସ, ନିଜ ହାତରୁ ପଇସା ଟିକେ ଖର୍ଚ୍ଚ କରି କିଛି କିଣିବନି। ସବୁବେଳେ ଖାଲି ମୋ ସ୍ନୋ ପାଉଡର କ୍ରିମ୍ କି ନେଇ ଲଗେଇ ହେବ, ଆଉ ମୋ ନଡ଼ିଆ ତେଲକୁ ଦେହ ହାତରେ ବୋଳି ହେବ। ପଚାରିଲେ କହିବ କଣ ନା ମୋ ଚୋର। ଶେଷରେ ମୁଁ ପିଆଜ କିଲେ ଆଣିଥିଲି, ତାକୁ ବି ଅଧା ଖାଇ ଦେଇଛି।
ଆଉ ମୋର ସବୁ ଯାକ ବାଇଗଣ ଗଲା କୁଆଡ଼େ? ପରିବା ଟୋକେଇ ଓଲଟିକିରି ପଡ଼ିଛି, କଲରା ଫଲରା ସବୁ ଛିନଛତ୍ର ହେଇ ଗଡ଼ୁଛି। କ'ଣ ହାର୍ଡ଼ ହେଇଗଲା ନା କ'ଣ? ମୁଁ ମୋ ମୁହଁକୁ ଚାହିଁବାକୁ କହୁନି, ମୋତେ କୁହ, ମୋର ସବୁ ଯାକ ବାଇଗଣ ଗଲା କୁଆଡ଼େ? ପରିବା ଟୋକେଇ ଓଲଟିକିରି ପଡ଼ିଛି।
ତମ ବାଇଗଣ କୁଆଡେ ଗଲା ତମେ ଖୋଜୁନ, ମତେ କଣ ପଚାରୁଛ?
ଖୋଜିବି? ଆମ ବେଡରୁମଟା କ'ଣ ଗୋଟା ନନ୍ଦନକାନନ? ନନ୍ଦନକାନନ ବାଘ ଭାଲୁ ଖୋଜିଲା ଭଳିଆ ଇଆଡ଼େ ସିଆଡ଼େ ବୁଲିବାଲି ଖୋଜିବି? ସେ ହାତ ବୁଲେଇ ଦେଲେ ଖେପେ ହଉନି, ଆଉ କ'ଣ ବାଡ଼ି ବୁଲେଇକିରି ଖୋଜିଥାନ୍ତି?
ଆହା, ଏ ତ ବାଡ଼ି ବୁଲାଉନି ମ। ମୁଁ ପଚାରୁଛି ମୋ ପିଆଜ କିଏ ଖାଇଛି?
ମତେ କୁହ, ମୋର ସବୁ ଯାକ ବାଇଗଣ କୁଆଡ଼େ ଗଲା? ପରିବା ଟୋକେଇ ଓଲଟିକିରି ପଡ଼ିଛି।
ତା ମାନେ ତମେ ମତେ ଚୋର କହୁଛ?
ଉହୁଁ, ଲିଙ୍ଗ ପରିବର୍ତ୍ତନ କରି କୁହ ଚୋରଣୀ କହୁଛି।
ମୁଁ ପଚାରୁଛି ମୋ ପିଆଜ କିଏ ଖାଇଛି ମ?
ତମ ପିଆଜ ମାନେ?
କାଲି ମୁଁ କିଲେ ପିଆଜ ଆଣିଥିଲି, ଆଜି ଅଧା ହେଇଗଲା କେମିତି?
ମୋ ବାଇଗଣ ଚାଲିଗଲା ଯେମିତି।
ତା ମାନେ ତମେ ମୋ ପିଆଜ ଖାଇ ଦେଇଛ?
ଉହୁଁ, ତାମାନେ ତମ ବାଇଗଣ ବିକି ବାକି ଦେଇଛ, ଆଉ ପଇସା ପତ୍ର ନାହିଁ ଘର ଭଡ଼ା ଦେବାକୁ, ବିକି ଦେଇଥିବ ଆଉ କ'ଣ ଅଧ।
ନାଇଁ।
ଆ?
ତମେ କାହିଁକି କଷି ବାଇଗଣ ଆଣୁଥିଲ ନା, ମୋର ଲୋଭ ହେଲା, ମୁଁ ଖାଇଦେଲି।
ଖାଇଦେଲ?
ହଁ।
ଆଉ ମୁଁ ବି ସେମିତି ଟିକେ ଆଇଁଷ ପ୍ରିୟ ଲୋକ, ପଇସା ପତ୍ର ନାହିଁ ମାଛ ମାଂସ ଖାଇବାକୁ, ପିଆଜ ଖାଇ ଚଳେଇଦେଲି ଆଉ କ'ଣ।
ହେଲେ ସେ ସବୁ ଆଜିଠାରୁ ବନ୍ଦ।
କୋଉ କଥା?
ତମକୁ ମୋ ଜିନିଷରେ ଆଉ ହାତ ମାରିବାକୁ ଦେବିନି।
ମୁଁ ବି ତମକୁ ସାବଧାନ କରିଦଉଛି, ତମେ ଆଉ ମୋ ଜିନିଷକୁ ଅପବ୍ୟବହାର କରିପାରିବନି।
ଏଇ କଥା ମତେ କହୁଛ? କାଲି ରାତିରେ ପୁରା ଶାଢ଼ୀ ଖୋଜିଲା ବେଳକୁ ନାହିଁ, ତମେ ନେଇକି ପିନ୍ଧି ଦେଇଛ, ପୁଣି ଫୁଟାଣି ମାରିକି ମତେ କହୁଛ?
ଇରେ, ପିନ୍ଧିବିନି? କେମିତି ଶାଢ଼ୀ ପିନ୍ଧିବିନି? ସା ନୂଆ ଲୁଙ୍ଗିଟା କିଣିଥିଲି, ମୁହଁ ସିଲେଇ କରିନଥିଲି, ଦିନେ କି 2 ଦିନ ପିନ୍ଧିଛି କି ନାହିଁ, ତମେ ତାକୁ ଛୁରୀରେ କାଟି କୁଟିକିରି ଟୁକୁରା ଟୁକୁରା କରିଦେଲ। ଆଉ ତମ ଶାଢ଼ୀ ପିନ୍ଧିନଥାନ୍ତି, ଆଉ କ'ଣ ସେଠି ଫୁଲ୍ ଓପନ ବଡିରେ ଶୋଇଥାନ୍ତି?
ଏଇଟା ଆମର ପ୍ରଥମରୁ କଣ୍ଡିସନ ଥିଲା।
ମାନେ?
ତମର ମୁହଁ ସିଲେଇ ଲୁଙ୍ଗି ପିନ୍ଧିବା କଥା।
ଆଉ ତମେ କ'ଣ ମୋ ହାତ କଟା ଗଞ୍ଜି ପିନ୍ଧିବା କଥା?
ମଲା, ବ୍ଲାଉଜଟା ଖୋଜୁ ଖୋଜୁ ଅଜାଣତରେ ହାତରେ ଗଞ୍ଜିଟା ପଡ଼ିଗଲା।
ବ୍ଲାଉଜ ଖୋଜୁ ଖୋଜୁ?
ଆଉ ମୁଁ ପିନ୍ଧିଦେଲି, ଏଇଥିରେ ତମର ଏତେ ଅସୁବିଧା ହେଇଗଲା?
ଇରେ, ଅସୁବିଧା ହବନି? ତମ ଦେହର ଗନ୍ଧ ଅଲଗା ନା ଆଉ, ସେଥିପାଇଁ ସର୍ଫ ବାବଦରେ ମୋତେ 2 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି।
ମୁଁ କ'ଣ କରିବି ଯେ? କରେଣ୍ଟ ଅଧିକା ଖର୍ଚ୍ଚ ହଉଛି ବୋଲିକି ତମେ ଯୋଉ ରାତି 9ଟା ହେଲା ବେଳକୁ ଲାଇଟ୍ ଅଫ୍ କରିଦଉଛ।
ଇରେ, ଅନ୍ଧାରେ ସିନା ହାତକୁ ଜାଣିପାରିଲନି, ହେଲେ କ'ଣ ଦେହକୁ ଜାଣିପାରିଲନି ସେଇଟା ବ୍ଲାଉଜ କି ଗଞ୍ଜି?
ମଲା, ଖରା ଦିନଟା ଦେହକୁ ଢିଲା ଢିଲା ଲାଗିଲା ଆଉ ଭଲ ବି ଲାଗିଲା। 5 ମିନିଟ୍ ପିନ୍ଧିବା ଯା, 5 ଘଣ୍ଟା ପିନ୍ଧିଲେ ସେୟା। ଏ ସାମାନ୍ୟ ଗୋଟେ କଥା ତମ ଦେହରେ ଯାଉନି?
ସାମାନ୍ୟ କଥା? ମୋର ସବୁ ଜିନିଷ ତମ ପାଇଁ ସାମାନ୍ୟ, ଆଉ ତମର ସବୁ ଜିନିଷ ମୋ ପାଇଁ କାହିଁ ଅସାମାନ୍ୟ ଦୁର୍ଲଭ କରିଦଉଛ? କାହିଁ କରିଦଉଛ ମ, କାହିଁ କରିଦଉଛ?
ହଉ ହେଲା, ମୋର ଭୁଲ ହେଇଯାଇଛି। ଏମିତିକା ଭୁଲ ଆଉ କେବେ ହବନି। ଏଣିକି ତମେ ତମେ ଆଉ ମୁଁ ମୁଁ।
ତମେ ତମେ ମୁଁ ମୁଁ, କ'ଣ ତମେ ତମେ ମୁଁ ମୁଁ? ଆଉ ଏଇ ଯୋଉ ସନ୍ଧ୍ୟାବେଳେ ରୋଷେଇ କରୁଛ, ଜମା ସୋରିଷ ତେଲ କିଣୁନ, ଖାଲି ଲଙ୍କାରେ ଛୁଙ୍କ କରିଦଉଛ। ଶଳା କାଶି କାଶିକିରି ମଣିଷ ରାତି ସାରା ସେ ଘରେ ଶୋଇପାରୁନି, ତାର କି ପ୍ରତିକାର ତମେ କରୁଛ?
ଆଉ ତମେ ଯୋଉ ସେଇ ଘୁଙ୍ଗୁଡ଼ି ମ, ମୁଁ ରାତି ସାରା ଶୋଇପାରୁନି, ତା ପାଇଁ କିଏ ପ୍ରତିକାର କରିବ?
ବେଶୀ ଆଉ ଚାଲାକି ଦେଖାନି। ତା କଥା ଯାଇ ଘର ମାଲିକ ପାଖରେ ପହଞ୍ଚିଲାଣି। ସିଏ ମୋତେ କହିଲାଣି ରକ୍ତ ପରୀକ୍ଷା କରି ରିପୋର୍ଟ ଦେଖେଇବାକୁ। ଇରେ, ତାର ଧାରଣା ମତେ ମତେ ଟିବି ହେଲାଣି।
କ'ଣ ମ?
ସିଏ ନିଜକୁ ଅସୁରକ୍ଷିତ ମନେ କଲାଣି, ମୋତେ ଘରୁ ବାହାର କରିଦେବ ବୋଲି କହିଲାଣି।
ହଉ ଠିକ ଅଛି, ତମେ ଆଜି ରକ୍ତ ପରୀକ୍ଷା କରି ତାଙ୍କୁ ଆଣି ରିପୋର୍ଟ ଦେଖେଇବ ତମକୁ ଟିବି ହେଇନି ବୋଲି।
ହେଲେ ସେ ବାବଦରେ ଯୋଉ ଟଙ୍କା ଖର୍ଚ୍ଚ ହବ ମୁଁ ତମଠୁ ନେବି।
ମୁଁ କାହିଁକି ଦେବି?
ଆଉ ତମେ କାହିଁ ସୋରିଷ ତେଲ କିଣୁନ, ଖାଲି ଲଙ୍କାରେ ଛୁଙ୍କ କରିଦଉଛ? ଖାଲି ଲଙ୍କାରେ ଛୁଙ୍କ କଲାଠୁ ମୋର କାଶ ହେଉଛି। କାଶ ହେଲାଠୁ ସେ ଘର ମାଲିକ କହୁଛି ନା ଆଉ ରକ୍ତ ପରୀକ୍ଷା କରିବାକୁ, ଆଉ ତମେ ଦବ ନା ଆଉ ତମରି ସକାଶେ ନା ଆଉ।
ହଉ, ପାଟି କରନି ମ।
ହାଁ?
ମୁଁ ଆଜି ରକ୍ତ ପରୀକ୍ଷା କରିବା ପାଇଁ 10 ଟଙ୍କା ଦେବି।
10 ଟଙ୍କା କ'ଣ ହବ?
ଆଉ କେତେ ଟଙ୍କା ଦେବି?
100 ଟଙ୍କା ଦବ ନା ଆଉ।
ଇରେ, ସବୁବେଳେ କାହିଁକି ଗୋଟେ ତୁମେ ପାଟିତୁଣ୍ଡ କରୁଛ କହିଲ? ଆଁ? କେତେବେଳେ ଟଙ୍କା ପଇସା ପାଇଁ ତ କେତେବେଳେ ବାଇଗଣ ପିଆଜ ପାଇଁ।
କିରେ, ତୁମେ ଦିଟା କଣ ମଣିଷକୁ ଟିକେ ଶାନ୍ତିରେ ରଖେଇଦବନି ନା?
ନାଇଁ ନାଇଁ।
କଣ?
ନାଇଁ, ଧୀର ଭାଇ, କଥା କ'ଣ କି, ଆମର କଥା ପଡ଼ିଥିଲା କାଶ ଆଉ ରକ୍ତ।
ମାନେ?
ରକ୍ତ ଆଉ କାଶ।
ନାଇଁ, କଥା କଣ କି ଧୀର ଭାଇ?
କଣ ହେଇଛି କଣ?
ସିଏ ଆଜି ରକ୍ତ ପରୀକ୍ଷା କରି ତମକୁ ଆଣିକି ରିପୋର୍ଟ ଦେଖେଇବେ।
ଆଜି?
ହଁ।
ହଉ।
ସେଇ ବାବଦରେ ମୁଁ ତାଙ୍କୁ ଟଙ୍କା ମାଗୁଥିଲି। ସେ ପ୍ରଥମେ ଦବାକୁ ମନା କରୁଥିଲେ, ପୁଣି ପଛରେ ଦବାକୁ ରାଜି ହେଲେ।
କାହିଁକି ସେ ମନା କରୁଥିଲା କାହିଁକି?
ସିଏ ମନା କରୁଥିଲା କାହିଁକି? ସେଇଟା ଆମ ପ୍ରାଇଭେଟ କଥା, ତମକୁ କହିହେବନି।
ଆଉ ବାଇଗଣ ପିଆଜ, ଏଇଟା ବି କଣ ପ୍ରାଇଭେଟ?